ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି, ତେଣୁ ଟିକେ ରହ। ମୋ ସ୍ୱାମୀ ଚାଲିଗଲା ପରେ ଟୋଟାଲ୍ ଦୁନିଆଟା ତ ମୋତେ ଦୋଷ ଦେଲା, ଠିକ୍ ଅଛି, ଯେହେତୁ ସେ ଜାଗାରେ ମୁଁ ରହିନଥିଲି ସେଥିପାଇଁ ସମସ୍ତେ କହିଲେ, କାହିଁକିନା ଭୁଲ କରିଛି ମାନେ ତ ସେ କଥା ନେଇକି ମୁଁ ଶୁଣିଲି। କିନ୍ତୁ ସମସ୍ତେ ସବୁ କଥା କହିଦିଅନ୍ତି, କିନ୍ତୁ ପ୍ରକୃତ ପରିସ୍ଥିତିଟାକୁ କେହି ବି ବୁଝିବା ପାଇଁ ଚେଷ୍ଟା କଲେନି। ଜଣେ ସେଠି ରହିଲାନି କ'ଣ ପାଇଁ? ତା ଶାଶୁଘର ସେଇଟା, ତା ସ୍ୱାମୀ ସେଠି ଥିଲା, ମୁଁ ପୁଣି ଭଲ ପାଇକି ବାହା ହେଇଥିଲି, ତ ରହିଲିନି କ'ଣ ପାଇଁ? ତ ନିହାତି କିଛି ତ ଥିବ। ବାସ୍ ସେଇଟା ମୁଁ ଆଉ କହିବାକୁ ଚାହୁଁନି, କାହିଁକିନା ପ୍ରମାଣ ଦେବା ଲୋକଟା ମୋ ଜୀବନରେ ଆଉ ନାହିଁ। ତ ଏଠି କେହି ବିଶ୍ୱାସ କରିବେନି, କାହିଁକିନା ମୁଁ ଯାହା ବି କହିଲେ ସେମାନେ ଭାବିବେ ମୁଁ ସଫେଇ ଦେଉଛି, ତ ମୁଁ ସଫେଇ ଦେବାକୁ ଚାହୁଁନି। କିଛି ଲୋକ ମାନେ ମୋତେ କହିଲେ କି ତମେ ଅନ୍ୟମାନଙ୍କର ଭୁଲକୁ ଦେଖୁଛ, ତମ ଭୁଲଟାକୁ ତମେ ଦେଖୁନ। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଭିଡ଼ିଓ ମାଧ୍ୟମରେ। ଏମିତି କେଉଁ ମଣିଷ ନାହିଁ ଯିଏକି ଜୀବନରେ ଭୁଲ କରେନି। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଭୁଲ ହୁଏ। ପାରିବାରିକ ଝଗଡ଼ା ସମସ୍ତଙ୍କ ପରିବାରରେ ରୁହେ। ଏମିତି କି କହିବନି ଯେ କାହା ଭିତରେ କାହାର ମାନେ ପ୍ରୋବ୍ଲେମ୍ ଯେଉଁ ଆସେ ଫ୍ୟାମିଲି ଭିତରେ ଝଗଡ଼ା ଝାଣ୍ଟି ଯାହା ବି ହଉ ହୁଏ। କିନ୍ତୁ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କ୍ଲିୟର୍ କରିବାକୁ ଚାହୁଁଛି, କିଏ ବିଶ୍ୱାସ କରୁ ନ କରୁ, ବାସ୍ ଭଗବାନ ଯିଏ ଦେଖିବା ଲୋକ ସିଏ ତ ଦେଖୁଛି ନା, ବିଶ୍ୱାସ କରନ୍ତୁ। ମୋ ଜୀବନରେ ଖରାପ କର୍ମ ମାନେ କେଉଁଟା? ମାନେ ପରର ଘର ଭାଙ୍ଗିବା, ପରର କଥାକୁ ନେଇକି ଆ କଥା ନେଇକି ତା ଆଗରେ କହିବା, ଝଗଡ଼ା ଝାଣ୍ଟି ଉଭୟଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲଗେଇବା, କି ମା ଝିଅ ଭିତରେ ଲଗେଇବା, ବାପା ପୁଅ ଭିତରେ ଲଗେଇବା, ଏଇ ଯେଉଁ କାମଟା ସତ କହିବାକୁ ଗଲେ ମୁଁ କେବେ କରେନି। ମୋ ଲାଇଫ୍ରେ କେବେ ବି ମୁଁ କରିନି, କି ମୁଁ କରିବା ଟାଇପ୍ର ଝିଅ ହିଁ ନୁହଁ। କିନ୍ତୁ ସେଇଟା ମୋ ସହିତ ହେଇଛି ଆଜି। ବୋଧେ ସେଇଟା ମୁଁ କହିପାରୁନି ଯେ ଏଇଟା ମୋର ପୂର୍ବ ଜନ୍ମର କର୍ମଫଳ କି ଏଇଟା ଏ ଜନ୍ମର କର୍ମଫଳ। ଆରେ ଇଏ କ'ଣ ହେଉଛି ଦେଖ। କଥା କୁହାଇ ଦେଉନି। ଆର କ'ଣ ଯାଉଛି, ଛୋଟ ଅଛି, କିଛି ଜାଣିପାରୁନି। ବଡ଼ ହେଲେ ଜାଣିବ ଯେତେବେଳେ ବୁଝିପାରିବ କଷ୍ଟଟା କ'ଣ। ସେମିତି ହୁଅନ୍ତି, ସେମିତି ଅଭଦ୍ର ମୂଳିଆ କ'ଣ ହେଉଛି? ମୁଁ କେବେ ସେମିତିଆ କାମ କରିନି। ବାସ୍ ମୋ ନେଚର୍ ହେଲା, ଯଦି ମୋ ସାଙ୍ଗରେ ଜଣେ ଲାଗେ କି ମୋର କିଛି କ୍ଷତି କରେ, ମୁଁ ତା ଲାଇଫ୍ରୁ ହିଁ ଦୂରେଇ ଯାଏ। ସେଇଟା ମୋର ମେଣ୍ଟାଲିଟି। ମାନେ ମୁଁ କାହା ସହିତ ଲାଗିବା, କାହାର କ୍ଷତି କରିବା ଟାଇପ୍ର, ଧନ ରହ ଟିକେ, ପାଟି କରନି, ଧନ ପାଟି କରନି, ମାନେ ସେଇ ଟାଇପ୍ର କାମ ମୁଁ କରେନି। କିନ୍ତୁ ସେଇଟା ମୋ ସହିତ ହେଇଛି, କିନ୍ତୁ ସମାଜ ତାକୁ ଦେଖିଲାନି। ଆଜି ଯେତେବେଳେ ଗୋଟେ ପୁଅ ଯାଏ, ବାପା ମାଆଙ୍କୁ ଯେତିକି ଫରକ ପଡ଼େ, ତାଠୁ ଅଧିକା ତା ସ୍ତ୍ରୀକୁ ପଡ଼େ। କାହିଁକି ନା ଗୋଟେ କମ୍ ଏଜ୍ର ଝିଅଟା ମୁଁ, ବାହାଘର ମାତ୍ର 2 ବର୍ଷ, ମୁଁ କିନା ଯେଉଁ ବାକି ଜୀବନ ମାନେ ଆ ସହିତ କାଟିବି, କେତେ କଷ୍ଟ, ମାନେ ପଇସାର ଅଭାବ, ବାପ ଘରେ ଅଛି, କାଲି ସକାଳେ ସେଇଟା ତ ଅଲଗା କଥା, ସେ କୁଆଡ଼କୁ ସମୟ ମୋତେ କେଉଁଠି ରଖିବ ସେଇଟା ତ ମୁଁ ଜାଣିନି। କିନ୍ତୁ ଗୋଟେ ଏଇଭଳିଆ ଅବସ୍ଥାରେ ବଞ୍ଚିବା ବହୁତ କଷ୍ଟ। ଯିଏ ବଞ୍ଚୁଛି ସେ ଜାଣିଛି। ଆଜି ଦୁଇ ପଇସା ପାଇଁ ମୁଁ ମାନେ ଇନଷ୍ଟାଗ୍ରାମରେ ପ୍ରମୋସନ୍ ଭିଡ଼ିଓ କରୁଛି। ଯେଉଁମାନେ ବି ଦେଖୁଛନ୍ତି, ପ୍ରାୟ ମୋତେ ବ୍ୟାଡ଼୍ କମେଣ୍ଟ ବି କରିଦେଉଛନ୍ତି, ଆଉ ସ୍ୱାମୀ ମରିଗଲା, ଆଉ ବଢ଼ିଆ ତୁ ନାଚୁଛୁ ଆଉ କ'ଣ। କିନ୍ତୁ ସ୍ୱାମୀ ମଲା ପରେ ଏ ଆପ୍ଟା ବ୍ୟବହାର କଲି, ମାନେ କାରଣ କେହି ବୁଝୁନାହାନ୍ତି। ମୁଁ ସେଠି କିଛି ଖରାପ କାମ କରୁନି କି କେଉଁ ଟୋକାଙ୍କ ସହିତ ଗପୁନି କି କାହାକୁ ଟଙ୍କାଟେ ମାଗୁନି। ମୁଁ ନିଜେ କିଛି ଘରେ ବସିଲି କି ପୁଅର ଦାୟିତ୍ୱ ବୁଝିଲି, କିଛି ପ୍ରମୋଟ୍ ଭିଡ଼ିଓ ଯଦି ମୋତେ ମିଳିଲା ତାହେଲେ ମୁଁ କରୁଛି। ମୁଁ କିଛି ଖରାପ କାର୍ଯ୍ୟ କରୁନି କି ଖରାପ ଡ୍ରେସ୍ ପିନ୍ଧି ଭିଡ଼ିଓ କରୁନି। ସେ ଭଲ ପୋଷାକରେ ବି ଲୋକମାନେ ମୋତେ ବହୁତ କିଛି କହିଦେଉଛନ୍ତି। ଲୋକମାନଙ୍କର ଯେଉଁ କଥାରେ ଅଛି, ଯେଉଁମାନେ ସେଇ ଟାଇପ୍ର ହେଇଥାନ୍ତି, ସେ ଅନ୍ୟମାନଙ୍କୁ ସେଇ ଟାଇପ୍ର ନଜରରେ ହିଁ ଦେଖନ୍ତି। ତେଣୁ ତାଙ୍କ ନଜର ଖରାପ, ମୁଁ ତାଙ୍କ ପାଟି କେବେ ବନ୍ଦ କରିପାରିବିନି। ମୁଁ ଜାଣିଛି ମୁଁ କ'ଣ, ମୋ ପରିବାର ଲୋକ ଜାଣିଛନ୍ତି ମୋ କ୍ୟାରେକ୍ଟର କ'ଣ, ମୋତେ ଯିଏ ବାହା ହେଇଥିଲେ ସିଏ ଜାଣିଛନ୍ତି ମୁଁ ତାଙ୍କ ପାଇଁ କ'ଣ, ତାଙ୍କ ପାଇଁ ବର୍ତ୍ତମାନ କେମିତି ଅଛି, ଆଉ ମରିବା ଯାଏ ମୁଁ କେମିତି ରହିବି। ତେଣୁ ମୋତେ ଯିଏ ଯାହା ବି କହୁଛି, ସେ ତା ତୁଣ୍ଡର କଥାଟା ମୁଣ୍ଡରେ ହିଁ ଭୋଗ କରିବ, ସେଥିରେ ମୋର କିଛି ନାହିଁ। କାହିଁକିନା ମୁଁ ଟଙ୍କାଟେ ପାଇଁ, ଦୁଇ ପଇସା ପାଇଁ ସେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପୋଷ୍ଟ କର, ସେ ଫେସବୁକ୍ରେ ଗୋଟେ ପୋଷ୍ଟ କର କି ଇନଷ୍ଟାଗ୍ରାମରେ, ତ ପଇସା ସେମିତି କିଛି ମିଳେନି, ଖାଲି ପ୍ରମୋସନ୍ ଭିଡ଼ିଓ। ଯେହେତୁ ମୋ ଆଇଡ଼ିର ଫଲୋଅର୍ସ ବି ଏତେ ଗ୍ରୋ ନାହିଁ, ଏମିତି ଅଳ୍ପ କିଛି, ସେଥିରେ ମୋତେ ଜଣେ ଝିଅ ଗୋଟେ ହେଲ୍ପ କରୁଛି। ହଁ, ସେ 50 ଟଙ୍କା ଗୋଟେ ଗୀତ ଦିଏ, ସବୁଦିନେ ବି ନୁହଁ, ଦିନେ ଅଧେ ମିଳେ, ବାସ୍ କରିଦିଏ। ପୁଅର ମୋର କିଛି ଖର୍ଚ୍ଚ ଖର୍ଚ୍ଚ ମାନେ ଏମିତି କିଛି, ସେ ଆଜି ମାଛ ଖାଇବ କହୁଛି, 50 ଟଙ୍କାରେ ମାଛ ନେଇ ଆସେ କି ଏମିତି, ତାକୁ ନେଇକି ବି ଲୋକମାନେ ବହୁତ କିଛି କହିଦେଉଛନ୍ତି। ମାନେ ଏଠି ଲୋକମାନେ ଭଲ ପୋଷାକ ପିନ୍ଧିକି ଯେତେବେଳେ ଖରାପ କାମ କରନ୍ତି, ସମାଜ ତାକୁ ଭଲ ଆଖ୍ୟା ଦିଏ। କିନ୍ତୁ ଏଠି ଯଦି ମଣିଷ ସଚ୍ଚୋଟ ରହିକି ଯଦି ଦୁଇ ପଇସା କମେଇବାକୁ ଚାହେଁ, ତାକୁ ସମାଜ କଳଙ୍କ ଲଗେଇ ଦିଏ। ଏ ସମାଜର ନୀତି ହିଁ ସେଇଆ। ମୋ ସ୍ୱାମୀ ଯେତେବେଳେ ମରିଗଲା, ଟୋଟାଲ୍ ଦୋଷଟା ସେ ମୋ ମୁଣ୍ଡରେ ଲଦି ଦେଇଛି ଯେ ମୁଁ ହିଁ ଦୋଷୀ। ମୁଁ ଏବେ ବି କହୁଛି ଏ ଭିଡ଼ିଓରେ, ଯଦି ସ୍ୱାମୀ ମରିବାର ପାଇଁ ମୁଁ ଦୋଷୀ ଥିବି, କର୍ମ ମୋତେ ନିହାତି ଦଣ୍ଡ ଦେବ, ଛାଡ଼ିବନି। କାହିଁକିନା କର୍ମ କେବେ କାହାକୁ କ୍ଷମା କରେନି। କିନ୍ତୁ ଏଇଟା ବି ମୁଁ କହୁଛି, ମୋ ସହିତ କିଏ କ'ଣ କରିଛି, ଆଜି ସିନା ସେମାନେ କଥାଟାକୁ ମାନେ ଚପେଇ ଦେଲେ, ସବୁ ଦୋଷ ମୋ ମୁଣ୍ଡରେ ଲଦି ଦେଇକି ସେମାନେ ସବୁ ଖସିଗଲେ, ହେଲେ କର୍ମ ପାଖରୁ କେବେ ବି ଖସିବେନି। ଏ ଜନ୍ମରେ ତ ମିଳିବନି, ଠିକ୍ ଅଛି, ଆର ଜନ୍ମରେ, ଆର ଜନ୍ମ ମିଳିବନି ତ କେଉଁ କେଉଁ ଜନ୍ମରେ? ଗୀତାରେ ବି ଅଛି, କର୍ମଫଳ ନିହାତି ବି ଭୋଗିବାକୁ ପଡ଼ିବ ସମସ୍ତଙ୍କୁ, ତା ଦେହରୁ କେହି ବି ଖସି ପାରିବେନି। କାହିଁକି ନା ମଣିଷ କବଳରୁ ସିନା ଆମେ ଖସି ପଡ଼ିଲେ, ଆଜି ସ୍ୱାମୀ ମଲା ପରେ ସ୍ତ୍ରୀକୁ ଦୋଷୀ ସଜେଇ ଦେଇକି ନିଜେ ଭଲେଇ ସମସ୍ତେ ହେଇଗଲେ ପରିବାର ଲୋକ ମୋ ସ୍ୱାମୀଙ୍କର। କିନ୍ତୁ କର୍ମ ଦରବାରରୁ କିଏ କେତେ ଚୁଗୁଲି ମାରିଛି ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ, କିଏ କେତେ ଝଗଡ଼ା ଲଗେଇଛି, ଧନର ପାଟି କରନି, କିଏ କେତେ ଝଗଡ଼ା ଲଗେଇଛି, କି କେତେ କିଏ ଆମ ଲାଇଫକୁ ଡିଷ୍ଟର୍ବ କରିଛି, ସେଗୁଡ଼ା ସବୁ ଉପରବାଲା ଦେଖିଛି। ମୁଁ ଏତିକି ଭଗବାନଙ୍କୁ ଡାକୁଛି, ମୋ ସହିତ ଯାହା ବି କିଛି ହେଇଛି ମୁଁ ସହିଯାଉଛି, କିନ୍ତୁ ଧର୍ମ ତୁ ନ ସହ। ସତ୍ୟରେ ଯଦି ଧର୍ମ ଥିବ, ସତ୍ୟ ଯଦି ମାନେ ଜହ୍ନ ଯେଉଁ କହନ୍ତି ସୂର୍ଯ୍ୟ ସତ୍ୟ ହେଇଥିବେ, ନିହାତି ଦିନେ ବିଚାର ହେବ। ଆଜି ମୋ ପୁଅ ଯେମିତି ଅଭାବରେ ରହୁଛି, ମୁଁ ଯେମିତି ଆଜି କଲବଲ ହେଇକି ବଞ୍ଚୁଛି, ଧର୍ମ ବିଚାର କରିବ। କିଛି ଜଣ ଏବେ କହିଦେବେ, ତାହେଲେ ଏତେ ସବୁ ସ୍ୱାମୀ ଗଲା ପରେ କହୁଛୁ, ସ୍ୱାମୀ ପାଖରେ କାହିଁ ରହୁନଥିଲୁ? ସ୍ୱାମୀ ପାଖରେ କାହିଁ ରହୁନଥିଲି, ମନକୁ ଟିକେ ପଚାର। ଜଣେ ଭଲ ପାଇକି ବାହା ହେଲା, ତ ଶାଶୁ ଘରେ ନ ରହିକି ବାପ ଘରେ କାହିଁ ରହିଲା? ମାନେ ବାପ ଘରେ ରହିବାର କ'ଣ ହେଲା? ତାପରେ ମୋର ସ୍ୱାମୀ ଗଲା ପରେ ମୋତେ ସବୁ କହିଲେ, ତୋ ବାପ ଘର ନେଇକି ପୁରଉଛୁ। ମୁଁ ଯଦି ମୋ ବାପ ଘରେ ପୁରେଇଥିବି, ମୋ ବାପା ଭାଇ ମୋ ମାଆ ମୋ ପଇସାରେ ଚଳିଥିବେ, ତାହେଲେ ଧର୍ମ ମୋତେ ଗୋଡ଼େଇ ଗୋଡ଼େଇ ଖାଇବ। ମୋ ବାପା ମାଆଙ୍କୁ ଛାଡ଼ିବ ନା। ବିନା କାରଣରେ ମୋ ବାପା ଭାଇକୁ କି ମୋ ମାଆକୁ ଯେଉଁଭଳିଆ ବେଜିତ କରିଛ, ଅପମାନ କରି କହିଛ, ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ସେ ବିଚାର ନିହାତି କରିବେ, ନିହାତି। ତମେ ଯେତେ ଚିଲଉଛ ଚିଲାଅ, ସତ ସବୁବେଳେ ସତ। ଆଜି ମୋ ସ୍ୱାମୀ ଯିବା 9 ମାସ ହେଇଗଲାଣି, ଆଉ 2ଟା ଦିନ ପରେ ମୋ ସ୍ୱାମୀଙ୍କର ଜନ୍ମଦିନ। ଆଜି ମାନେ ମୋ ପାଖରେ ସେ ନାହାନ୍ତି, ମୋ ପୁଅ ପାଖରେ ନାହାନ୍ତି। ଆମେ କେତେ କଲବଲ ହେଇକି କେତେ କଷ୍ଟରେ ବଞ୍ଚୁଛୁ ମୁଁ ହିଁ ଜାଣୁଛି। ଛୋଟ ଛୁଆ, ଇଏ କେହି ଜାଣିପାରୁନି। ମୁଁ ଭିଡ଼ିଓ କରୁଛି, ଦେଖନ୍ତୁ ସେ କେମିତି ଖୁସିରେ ହସିକି କ'ଣ ହେଉଛି, କାରଣ ସେ କ'ଣ ଜାଣିଛି? କିଛି ଜାଣିନି ଏପର୍ଯ୍ୟନ୍ତ ହେଲା। ସେ ବି ଜାଣିପାରୁନି ଯେ ତା ବାପାକୁ ହରେଇ ଦେଇଛି ବୋଲି। କିନ୍ତୁ ଯେତେବେଳେ ଜାଣିବ, ତାକୁ କେତେ ପେନ୍ ହେବ। ଆଉ ଆମ ଦୁଇ ଜଣଙ୍କ ପେନ୍ ପଛରେ ଯେଉଁମାନଙ୍କର ହାତ, ମାନେ ଯେଉଁ ଭଳିଆ କଷ୍ଟ ଆମକୁ ଦେଇଛନ୍ତି, ମୁଁ ଭଗବାନଙ୍କୁ ସମର୍ପଣ କରିଦେଉଛି। କାରଣ ଭଗବାନ, ମୁଁ ତ ପାରିବିନି, କାହିଁକିନା ଦୁଷ୍ଟ ଲୋକଙ୍କୁ ଭଗବାନ ବେଳେବେଳେ ଡରନ୍ତି। ମୁଁ ତ ସାମାନ୍ୟ ତୁଚ୍ଛ ମଣିଷ। ମୁଁ ଏତିକି କହୁଛି, ମୋର ଜୀବନର ଶେଷ କଥା, ମୁଁ ଯାହା କରିଛି ସେ ଦଣ୍ଡ ମୋତେ ମିଳୁ, ଆଉ ମୋ ସହିତ ଯେଉଁମାନେ କରିଛନ୍ତି, ଯିଏ ବି ସେ ଯିଏ ବି ହେଉନା କାହିଁକି, ତାକୁ ମିଳୁ। ବାସ୍, ଦଣ୍ଡ ମିଳିବା ଦରକାର। କାହିଁକିନା ଆଜି ଯଦି ଏ ବୟସରେ ମୁଁ ବିଧବା ହେଇକି କଲବଲ ହେଲି, କ'ଣ ପାଇଁ ହେଲି? ତମେ ଆଜି ଯେମିତି ମୋ ସ୍ୱାମୀ ମରିଗଲା ପରେ ପରିବାର ଲୋକ ସାଇଟେଡ଼ ହେଇଗଲ, ଯଦି ମୋ ସ୍ୱାମୀ ବଞ୍ଚିଥିଲା ବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ମୁଣ୍ଡ ପୂରେଇ ନଥାନ୍ତ, ତାହେଲେ ବୋଧେ ମୋ ସ୍ୱାମୀଠୁ ମୁଁ ଦୂରେଇକି ରହିନଥାନ୍ତି, କି ବାପ ଘରେ 6 ମାସ ରହିନଥାନ୍ତି, କି ମୋ ସ୍ୱାମୀ ଆଜି ଅକାଳରେ ଯାଇନଥାନ୍ତେ, କି ଆଜି ମୁଁ ଏ ଅବସ୍ଥା ଭୋଗ କରିନଥାନ୍ତି। ମରିଗଲା ପରେ ସମସ୍ତେ ସାଇଟେଡ଼ ହେଇଗଲା। ଆଉ ଗୋଟେ କଥା, ମୋ ଆତ୍ମାକୁ ଏଇଟା ବହୁତ ବାଧିଲା। ମୋ ସ୍ୱାମୀଙ୍କର ଯେଉଁ ବି ଜିନିଷ, ସେ ଫୋନ୍ ହଉ, ସେ ଗାଡ଼ି ହଉ, ସେ ଯାହା ବି ହଉ ନା କାହିଁକି, ସେଇଟା ମୋ ପୁଅର ହକ୍। ତମେମାନେ ନେବାକୁ କିଏ? ତମମାନଙ୍କୁ ସେ ଅଧିକାର କିଏ ଦେଇଥିଲା ମୋ ପୁଅ ଜିନିଷ ନେବା ପାଇଁ? କାରଣ ମୁଁ ତା ପୁଅ, ସିଏ ତା ପୁଅର ସେଇଟା ହକ୍। ତମେମାନେ ନେଇଗଲ, ତମେମାନେ ନେଇଗଲ ମୋ ପୁଅକୁ, ଯେଉଁ ମୋ ପୁଅ କି କେମିତି ବଞ୍ଚୁଛି କାହିଁ ତ କେହି ପଚାରୁନ। 9 ମାସ ହେଲାଣି, ଗୋଟେ ଲୋକ କିଏ ପଚାରୁଛ? ମରିଗଲା ପରେ ସାଙ୍ଗେ ସାଙ୍ଗେ ମୋତେ ବୁଝେଇ ଦେଇ କହିଲ, ଆମେ ଥିବା ଯେ ତୁ ବ୍ୟସ୍ତ ହନି, ଆମେ ପୁଅର ଦାୟିତ୍ୱ ନେବୁ। କାହିଁ ଦିନେ ତ ଫୋନ୍ କରି ପଚାରୁନ? ଦେବା ତ ସେ ବହୁତ ଦୂରର କଥା, ଥରେ ଫୋନ୍ କରି ପଚାରିଛ କି ପୁଅ କେମିତି ଅଛି? ମୁଁ ଯଦି ଭୁଲ କରିଛି, ତମେ କେଉଁ ଠିକ୍ ଗୁଡ଼ା କରୁଛ?
ଆଉ ଯେଉଁଦିନ ମୋର ସହିବାର ସୀମା ପୁରା ଶେଷ ହେଇଯିବ, ସେଦିନ ମୁଁ ସବୁ ଭୁଲିଯିବି। ମାନେ ମୋ ପୁଅ ପ୍ରତି ବହୁତ ଅନ୍ୟାୟ ହେଉଛି। 9 ମାସ ହେଲାଣି, ମୁଁ ପୁରା ଧୈର୍ଯ୍ୟ ଧରିକି ୟାକୁ ମୁକାବିଲା କରୁଛି। ମୁଁ ଦେଖୁଛି ସମୟ କ'ଣ କରୁଛି। ଆଉ ଯେତେବେଳେ ସମୟ ମାନେ ଅତି ତୁ ଅତିରୁ ଇତି ହେଇଗଲା ପରେ ଆଉ ମଣିଷ ମଣିଷ ମାନେ ଆଉ ଭାବିବିନି ଯେ ମୁଁ ମାନେ କିଛି। ତ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀର ଜିନିଷକୁ କେହି ବି ନିଅନି, କାହିଁକି ନା କାହାର ଅଭିଶାପ, କାହାର ଆଶୀର୍ବାଦ କେବେ ବୃଥା ଯାଏନି। ମୋ ସ୍ୱାମୀର ଜିନିଷ ଏଇଟା ମୋ ପୁଅର ହକ୍। ମୋ ପୁଅ ଜିନିଷକୁ ତମେ ନେଇକି ଭୋଗ କରୁଛ, ମୋ ଆତ୍ମା କଷ୍ଟ ପାଉଛି, ମୋ ସ୍ୱାମୀର ଆତ୍ମା ନିହାତି କଷ୍ଟ ପାଉଥିବ, କାହିଁକି ନା ମୋ ସ୍ୱାମୀର ନିଜର ହେଲା ମୋ ପୁଅ, କାହିଁକିନା ସେ ତାକୁ ଜନ୍ମ ଦେଇଛନ୍ତି। ମୋ ପୁଅକୁ ଏଇକା କିଏ ପଚାରୁଛି? ଲୋକମାନେ କହିବେ, ଆଉ ତୋ ସ୍ୱାମୀ କ'ଣ ତୁ ବଡ଼ କରିଥିଲୁ? ନାଇଁ, ମୋ ସ୍ୱାମୀକି ଯିଏ ବଡ଼ କରିଥିଲା ତାଙ୍କର ହକ୍ ଅଛି। ତାମାନେ ସବୁ ଜିନିଷକୁ ନେଇଯିବ, ମୋ ପୁଅ ପୁଣି ଚଳିବ କେମିତି? ମୋ ପୁଅ ପୁଣି ପାଠ ପଢ଼ିବ କେମିତି? ତମେମାନେ ତ ପଚାରୁନ। ମୋ ସ୍ୱାମୀ କ'ଣ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଥିଲେ? ମୁଁ ଏତେ ପଇସା ରଖିଦେଇଛି ଯେ ବର୍ଷ ବର୍ଷ ଖାଇଲେ ସରିବନି। ତମ ଅନୁମାନ, ତମ ଏମିତି ଅନୁମାନ କରିଦେଉଛ। ପୁଅର ମନ କଥା ଯେଉଁ ଲୋକମାନେ ଅନୁମାନ କରିପାରିଲେନି, ସିଏ ଏବେ ମରିଗଲା ପରେ ବୋହୂ ପୁଳେ ରଖିଦେଇଛି ଧନ ସମ୍ପତ୍ତି, ସେଇଟା ଅନୁମାନ କରିଦେଉନି। ଧିକ ତମ ଜୀବନ, ଛି ଧିକ। ମାନେ ଜୀବନଟାକୁ ପୁଅର ତ ଖାଇଲ ଖାଇଲ, ମୋ ଜୀବନଟାକୁ ବି ଖାଇକି ପୁରା ନଷ୍ଟ କରିଦେଲ। ପର ଝିଅ ଜୀବନଟାକୁ ଆଜି ନଷ୍ଟ କରିଦେଲ ତମେ। କ'ଣ ତମକୁ ମିଳିଲା କେଜାଣି ମୋ ଜୀବନ ନଷ୍ଟ କରି, ମୁଁ ବୁଝିପାରୁନି। ବାସ୍ ସେତିକି କହିବି, ରାଧାରାନୀ, ମୁଁ ଏକାଦଶୀ କରୁଛି, ମୁଁ ରାଧାରାନୀକୁ ଏତିକି ଡାକୁଛି, ମୋ ସହିତ ଯିଏ ଯାହା ବି କରିଛି ତାକୁ ଦ୍ୱିଗୁଣ କରିକି ଦିଅ। ଆଉ ମୁଁ ଯଦି କାହା ମୋ ଦ୍ୱାରା ଯଦି କାହାର ଜୀବନ ନଷ୍ଟ ହେଇଛି, କାହାର କ୍ଷତି ହେଇଛି, ମୋତେ ବି ସେଇଟା ଦ୍ୱିଗୁଣ କରିକି ଦିଅ। ଏତିକି, ମୋର ଆଉ କିଛି ନାହିଁ। ଯଦି ଆପଣମାନଙ୍କୁ ମୋ କଥାଟି ଭଲ ଲାଗିବ, ନିହାତି ଆପଣମାନେ ଗୋଟେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।